ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ। ଏ କାହାଣୀ ରିୟାର। ରିୟା 21 ବର୍ଷର ଝିଅଟିଏ। ରିୟା ପାଠ ପଢ଼ିବା ସହିତ ନିଜ ଘରେ ନିଜ ମାଙ୍କର କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରେ। କାମରେ ଯେବେ ରିୟା ଛୋଟ ଛୋଟ ଭୁଲ କରି ବସେ, ତାର ମା ତାକୁ ଗାଳି କରି କୁହନ୍ତି, ଏତେ ବଡ଼ ଝିଅ ହେଲୁଣି, ହେଲେ ଏବେ ବି ଭୁଲ କରୁଛୁ। ଆଗକୁ ବାହା ହୋଇ ଯେବେ ଶାଶୁଘର ଯିବୁ, ତେବେ ଶାଶୁଘର ଲୋକ ତୋତେ କ'ଣ କହିବେ? ତୋ ମା ତୋତେ କିଛି ଶିଖେଇନି? ତୋ ଘରେ କ'ଣ ତୁ ଏଇଆ କରିଛୁ? ମାଙ୍କର ଏହି କଥା ଶୁଣି ରିୟା ବେଳେବେଳେ ବହୁତ ମନ ଦୁଃଖ କରେ। ଭାବେ, ମା ମୋତେ ସବୁବେଳେ ଗାଳି କରୁଛନ୍ତି। ଏମିତି ସମୟ ଗଡ଼ିବା ସହିତ ରିୟାକୁ ଆସି 25 ବର୍ଷ ହୋଇଗଲାଣି। ରିୟା ପାଇଁ ଭଲ ବର, ଭଲ ଘର ଖୋଜା ସରିଲାଣି। ଆଜି ରିୟାର ବାହାଘର। ରିୟା ସଜବାଜ ହୋଇ ବସିଥିବା ସମୟରେ ମା ଆସି ରିୟା ପାଖରେ କାନ୍ଦିବାକୁ ଲାଗିଲେ। ରିୟା ମାଙ୍କୁ କହିଲା, ମା, ତୁ କାନ୍ଦୁଛୁ କାହିଁକି? ତୁ ପରା କହୁ ଝିଅ ଜନ୍ମ ପର ଘରକୁ। ମା କହିଲେ, ତୁ ଏବେ ବୁଝିପାରିବୁନି ମା। ରିୟା, ତୁ ଯେବେ ମା ହେବୁ ନା, ସେତେବେଳେ ବୁଝିପାରିବୁ ଗୋଟେ ମାର କଷ୍ଟ କ'ଣ। ରିୟା କହିଲା, ମା, ଗୋଟେ ପ୍ରଶ୍ନ ପଚାରିବି, ଯୋଉ ପ୍ରଶ୍ନ ଏବେ ବି ମୋ ମନରେ ଅଛି। ମା କହିଲେ, ହଁ, କହ। ରିୟା କହିଲା, ମା, ବାପ ଘରେ ଯେବେ ଭୁଲ କରେ, ମା କୁହେ ଶାଶୁ ଘରେ ଗଲେ କ'ଣ କରିବୁ? ସେଇଟା ତୋ ଘର, ତୋ ନିଜ ଘରକୁ ତୁ କିପରି ସମ୍ଭାଳିବୁ? ଆଉ ଯେତେବେଳେ ଶାଶୁ ଘରେ ଗୋଟେ ଝିଅ ଭୁଲ କରେ, ତାକୁ ସେଠି କୁହାଯାଏ ଯେ ତୁ କ'ଣ ତୋ ଘରେ କିଛି ବି ଶିଖିନୁ? ତୋ ଘର ଲୋକ କ'ଣ ତୋତେ କିଛି ବି ଶିଖେଇ ନାହାନ୍ତି? ତାହେଲେ ତୁ କହ ମା, ଗୋଟେ ଝିଅର ପ୍ରକୃତ ଘର କେଉଁଠି? ବାପଘର ନା ଶାଶୁଘର? ସତରେ ବନ୍ଧୁ, ବେଳେବେଳେ ପରିସ୍ଥିତିରେ ପଡ଼ି ଗୋଟେ ଝିଅ ବାଧ୍ୟ ହୋଇଯାଏ ଭାବିବା ପାଇଁ ଯେ ପ୍ରକୃତରେ ତା ଘର କେଉଁଠି, ବାପଘର ନା ଶାଶୁଘର। ବାପ ଘରେ ଭୁଲ କଲେ ଶାଶୁଘର ପାଇଁ ଗାଳି ଦିଆଯାଏ, ଆଉ ଶାଶୁ ଘରେ ଭୁଲ କଲେ ବାପ ଘର ପାଇଁ ଗାଳି ଦିଆଯାଏ। ତାହେଲେ ଆପଣମାନେ ହିଁ କୁହନ୍ତୁ, ବାପ ଘର ନା ଶାଶୁଘର? ରହିଲି, ନମସ୍କାର।